ପିଲାମାନଙ୍କ ହସ ବେଶ ସୁନ୍ଦର ହୋଇଥାଏ। କୁନି କୁନି ଓଠରେ ହସିଦେଲେ ସେଇ ସୁନ୍ଦରତା ଆହୁରି ବଢ଼ିଯାଇଥାଏ। ତେଣୁ ଲୋକମାନେ ଚାହାନ୍ତି ପିଲାମାନେ ସବୁବେଳେ ହସୁଥାନ୍ତୁ। ତେବେ ପରମାନେଣ୍ଟ ସ୍ମାଇଲ୍ ବା ସ୍ଥାୟୀ ହସ ନେଇ ଜନ୍ମ ନେଇଛନ୍ତି ଜଣେ ଶିଶୁ, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅଷ୍ଟ୍ରେଲିଆରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ପରମାନେଣ୍ଟ ସ୍ମାଇଲ୍ ସହ ଜନ୍ମ ହୋଇଥିବା ଶିଶୁକୁ ଦେଖି କେବଳ ପରିବାର ଲୋକେ ନୁହେଁ, ବରଂ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଝିଅଟିର ନାଁ ଆଲିଆ ସମର ମୁଚା। ଗତବର୍ଷ ଡିସେମ୍ବରରେ ଜନ୍ମ ନେଇଛନ୍ତି ଆଲିଆ। ସେ ବାଇଲାଟେରାଲ ମାଇକ୍ରୋଷ୍ଟୋମିଆ ନାମକ ବିକାର ପୀଡ଼ିତା। ଏହି ରୋଗ ହେଲେ ଜନ୍ମ ବେଳୁ ପାଟିର ଗୋଟିଏ ବା ଉଭୟ ପାର୍ଶ୍ୱରେ ଦୀର୍ଘ ଛିଦ୍ର ରହିଥାଏ। ଏହାଦ୍ୱାରା ଓଠର ଆକାର ମଧ୍ୟ ବଢ଼ିଯାଏ, ଯେଉଁଥିପାଇଁ ଆଲିଆର ମୁହଁରେ ସର୍ବଦା ଏକ ସ୍ଥାୟୀ ହସ ପରିଲକ୍ଷିତ ହେଉଛି। ଆଲିଆର ମା ତାର କେତେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଆଲିଆଙ୍କ ଚେହେରା ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। ତେବେ ଆଲିଆ ଭୋଗୁଥିବା ଏହି ରୋଗ ଏତେ ବିରଳ ଯେ ଏହା ପୂର୍ବରୁ ପୃଥିବୀରେ ମାତ୍ର 14 ଜଣଙ୍କଠାରେ ଏହି ରୋଗ ଦେଖାଦେଇଛି। ଅସ୍ତ୍ରୋପଚାର ଏବଂ ଚିକିତ୍ସା ମାଧ୍ୟମରେ ଏହି ରୋଗ ଭଲ ହେବାର ସମ୍ଭାବନା ରହିଛି। ଆଲିଆଙ୍କୁ ଡାକ୍ତରମାନେ ଖୁବ୍ ଶୀଘ୍ର ଅସ୍ତ୍ରୋପଚାର କରିବାକୁ ପରାମର୍ଶ କରିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।